ମୟୂରଭଞ୍ଜରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଆକ୍ରାନ୍ତମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ ପାଇଁ ଉଦ୍ୟମ କରାଯାଉଛି। ପୂର୍ବରୁ ମୟୂରଭଞ୍ଜରେ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜି ଆଉ 3 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 7ରେ ପହଞ୍ଚିଛି। ଏମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ ଚିହ୍ନଟ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକ, ଯଦି ଦେଖିବା ମୟୂରଭଞ୍ଜକୁ ଯେତେବେଳେ କରୋନା ଛୁଇଁଲା, ସଂଖ୍ୟା ରହିଥିଲା 4 ଏବଂ ଆଜି 3, ମୋଟ ସଂଖ୍ୟା ପହଞ୍ଚିଲାଣି 7ରେ। ଯେଉଁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଯେଉଁ ପ୍ରକ୍ରିୟା ଜାରି ରହିଛି, ଆପଣ କ'ଣ ଦେଖୁଛନ୍ତି, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ? ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ଏନେଇ ଅପଡେଟ୍ ଦିଆଯାଉଛି?
ଦେଖନ୍ତୁ ନୀଳିମା, ମୟୂରଭଞ୍ଜ ଗ୍ରୀନ୍ ଜୋନ୍ ଦୀର୍ଘ ଦିନ ଧରି ଗ୍ରୀନ୍ ଜୋନ୍ ଥିଲା ଆଉ ହଠାତ୍ ତାକୁ ଅରେଞ୍ଜ ଜୋନ୍ ହେଲା। ମୟୂରଭଞ୍ଜରେ 4 ଜଣ ପ୍ରଥମ ବାହାରିଲେ, ତାପରେ ପୁଣି ଆଜି ସକାଳୁ ସରକାର ଡିକ୍ଲେୟାର କରିଛନ୍ତି 3 ଜଣ ପଜିଟିଭ ଅଛନ୍ତି। ଗତ କିଛି ଦିନ ତଳେ ମୟୂରଭଞ୍ଜରୁ ସୁରତ ଫେରନ୍ତା ଆସିଥିଲେ ଏବଂ କଲିକତା ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଫେରନ୍ତା ଆସିଥିଲେ। ଯୋଉ ଗତ 3 ଦିନ, ଗତ ଯୋଉ 2 ଦିନ ତଳରେ ଯେଉଁମାନଙ୍କ ରିପୋର୍ଟ ଆସିଥିଲା, ଏମାନେ ସମସ୍ତେ ସୁରତ ଫେରନ୍ତା ଥିଲେ। ଆଉ ଏମାନେ ସମସ୍ତେ ଯେତେ ଜଣ ଆସିଥିଲେ, ପାଖାପାଖି 66 ଲୋକ ଆସିଥିଲେ ବୋଲି ଯାହା ରିପୋର୍ଟ କୁହାହଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ। ଏଇ 66 ଜଣଙ୍କ ସମସ୍ତଙ୍କର ନମୁନା, ରକ୍ତ ନମୁନା ପଠା ହେଇଥିଲା ତାର ପରୀକ୍ଷା ପାଇଁ, ଆଉ ତାପରେ ରିପୋର୍ଟ ଆସିଥିଲା 4 ଜଣଙ୍କର। ଆଜି ମଧ୍ୟ ଏଇ ଯୋଉ ରିପୋର୍ଟ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳ ତାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇନି ଏମାନେ କୋଉ ଅଞ୍ଚଳର, କୋଉଠୁ ଆସିଥିଲେ, କିଏ ଲୋକ, ଏମାନଙ୍କର ନାମ ଠିକଣା ମଧ୍ୟ ଦିଆଯାଇନି।
ତଥାପି ଆଶଙ୍କା କରାଯାଉଛି କି ମାଣିକ, କି ଏମାନେ ସୁରତ ଫେରନ୍ତା ବା ଏମାନଙ୍କ ସୁରତ ସହିତ ଲିଙ୍କ ରହିଛି କି ମାଣିକ?
କିଛି ସମୟ ନିଶ୍ଚିତ ଦେଖନ୍ତୁ ନୀଳିମା, ଗତ ଯୋଉ ରିପୋର୍ଟକୁ ଦେଖିବା, ସମସ୍ତେ ସୁରତ ଫେରନ୍ତା ଥିଲେ। ଆଉ ତାପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଥିଲା, ସମସ୍ତ ସୁରତ ଫେରନ୍ତାଙ୍କର ରକ୍ତ ନମୁନା ପଠାଇଥିଲା। ସେଇ ରିପୋର୍ଟ ଆସୁଛି ବର୍ତ୍ତମାନ। ସେଇ ଉପରେ ଯୋଉ ପଠା ହେଇଥିଲା ଲିଷ୍ଟ, ତାହାରି ଉପରେ ରିପୋର୍ଟ ଆସୁଛି, ସେଇ ତାକୁ ଆଧାର କରାଯାଇପାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି। କିନ୍ତୁ ଜିଲ୍ଲାପାଳ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସୁରତର ବହୁତ ଲୋକ ଆସିଥିଲେ, ବିଭିନ୍ନ ଅଞ୍ଚଳରେ ମୟୂରଭଞ୍ଜ ଜିଲ୍ଲାର କ୍ୱାରେଣ୍ଟାଇନରେ ରହିଥିଲେ। ଯୋଉ ଜିଲ୍ଲାପାଳ ଗତ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଥିଲେ, ଏମାନେ କୌଣସି ଲୋକଙ୍କ ସହିତ, ବାହାରିଆ ଲୋକଙ୍କ ସହିତ ମିଶି ନଥିଲେ, ସେଥିପାଇଁ କମ୍ୟୁନିଟି ସ୍ପ୍ରେଡ ହବାର ଭୟ ନାହିଁ। ସେଥିପାଇଁ ଗୋଟେ ପ୍ରକାର ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ପ୍ରକାର ଟିକେ ଶାନ୍ତର ବାତାବରଣ ହେଇଥିଲା କି ଯେହେତୁ ଏମାନେ ଅନ୍ୟମାନଙ୍କ ସହିତ ମିଶି ନାହାନ୍ତି, କମ୍ୟୁନିଟି ସ୍ପ୍ରେଡ ହବାର ଭୟ ମଧ୍ୟ ନାହିଁ। କିନ୍ତୁ ନୀଳିମା, ଆଉଥରେ କୁହାଯାଇପାରିବ, ମୟୂରଭଞ୍ଜ ଜିଲ୍ଲାକୁ କଲିକତାରୁ ଆସିଛନ୍ତି, ସୁରଟରୁ ଆସିଛନ୍ତି, ବିଭିନ୍ନ ଅନ୍ୟାନ୍ୟ ତେଲେଙ୍ଗାନାରୁ ଆସିଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି, ବିଭିନ୍ନ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଲୋକ ଆସିଛନ୍ତି। ସେମାନଙ୍କର ସମସ୍ତଙ୍କର ଯାଞ୍ଚ କରାହଉଛି। ତାଙ୍କୁ ଜିଲ୍ଲା ପ୍ରଶାସନ ତାଙ୍କ ଲିଷ୍ଟ କରିସାରିଛି, ସମସ୍ତଙ୍କର ଟିକିନିକି ରିପୋର୍ଟ ପଠାହଉଛି। ଆଉ ସେଇ ଯୋଉ ବିଶେଷ କରି ଯୋଉ ସୁରତ ଫେରନ୍ତା ଥିଲେ, ସେମାନଙ୍କର ମଧ୍ୟ ତାଙ୍କର ସ୍ୱାବ ପଠା ହେଇଥିଲା, ତାର ରିପୋର୍ଟ ଆସିଥିଲା, ଆଜି ମଧ୍ୟ ଆସିଛି।
ସମସ୍ତଙ୍କର ସ୍ୱାବ୍ କଲେକ୍ସନ କରାଯାଇଛି ଏବଂ ଟେଷ୍ଟ ପାଇଁ ପଠାଯାଇଛି। ଯଦିଓ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି କି 3 କରୋନା ପଜିଟିଭଙ୍କର ଲିଙ୍କ କେଉଁ ଜାଗାରେ ରହିଛି, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି। ତେବେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଜଣାପଡ଼ିଯିବ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ଏବଂ କଣ୍ଟାକ୍ଟ ଟ୍ରେସିଂ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ମାଣିକ। ରହିଥିଲା ପ୍ରତିନିଧି ମାଣିକଲାଲ ପାଣି।